ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ଜିତିକି ଆସିଛନ୍ତି, ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବାକୁ ଯାଇଥିଲି। ଆଉ ତା ଛଡ଼ା ତାଙ୍କୁ ଜଣେଇଛି ଯେ ସାଂସଦ ଭୁବନେଶ୍ୱର ହିସାବରେ ଯେଉଁ ପ୍ରକାରର ସାହାଯ୍ୟ ଆଉ ସହଯୋଗ ରାଜ୍ୟ ସରକାରକୁ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ କରାଯିବା କଥା, ନିଶ୍ଚିତ ଭାବରେ ମୁଁ କରିବି, ସବୁ ପ୍ରକାର ସହଯୋଗ ଯୋଗାଇବି। ଆଉ ସୁନ୍ଦର ଆଲୋଚନା ହେଲା। ଦେଖନ୍ତୁ, ଏଇଟା ପରସ୍ପରଙ୍କୁ ମିଶିକି କାମ କରିବାକୁ ପଡ଼ିବ। ଆଉ ଗୋଟିଏ କଥା କହିବି ଯେ ବିକାଶର କୌଣସି ଦଳ ହୁଏ ନାହିଁ, ସମସ୍ତଙ୍କୁ ମିଶିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାମ କରିବାକୁ ବହୁତ ସକାରାତ୍ମକ ଆଲୋଚନା ହେଲା।
ସକାରାତ୍ମକ ଆଲୋଚନା ହେଲା?
ତାଙ୍କୁ ବଧେଇ ଦେଲି ଆଉ ତାଙ୍କୁ ଏସ୍ୟୋର କଲି ଯେ ପ୍ରତିଶ୍ରୁତି ଦେଲି ଯେ ମୋ ତରଫରୁ ସ୍ଥାନୀୟ ପ୍ରଶାସନକୁ ଆଉ ରାଜ୍ୟ ସରକାରକୁ ସବୁ ପ୍ରକାର ସହଯୋଗ କରାଯିବ। ଗତିଶୀଳ ପ୍ରଗତି ଦରକାର, ଏଇଟା ମୁଁ ଆଗରୁ ବି କହିଛି, ବର୍ତ୍ତମାନ ବି କହିବି, ଗତିଶୀଳ ପ୍ରଗତି ଦରକାର।